ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ରାସ୍ତାରେ। ଆଉ ରାସ୍ତାରେ ମୁଁ ଏକା ନାହିଁ, ମୋ ସହିତ ସମସ୍ତେ ଗେଷ୍ଟ ମାନେ ଅଛନ୍ତି। ଚିଫ୍ ଗେଷ୍ଟ, ମେନ୍ ଗେଷ୍ଟ ସବୁ ଅଛନ୍ତି, ଦେଖିପାରୁଥିବେ। ଆରେ, ଆପଣ ଚିଫ୍ ଗେଷ୍ଟ ନା ମେନ୍ ଗେଷ୍ଟ?
ମୁଁ କେହି ଗେଷ୍ଟ।
ଆରେ, କେହି ଗେଷ୍ଟ ନୁହଁ। ଆରେ ଆରେ, ସିଏ ଚେକ୍ ଗେଟ୍, ଇଏ ମେନ୍ ଗେଟ୍, ସବୁ ଗେଟ୍ ଗୋଟେ ଗୋଟେ ଅଛନ୍ତି।
ମେନ୍ ଗେଟ୍।
ଆଉ ତ ବର୍ତ୍ତମାନ ସମସ୍ତେ ଆମେ ରାସ୍ତାରେ ଆସି ଠିଆ ହେଇଯାଇଛୁ। ଆପଣମାନେ ବହୁତ ସାରା ଭାବୁଥିବେ କି ଆମେ କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଇଥିଲୁ। ଆପଣମାନେ ବି ବ୍ଲଗ୍ରେ ଦେଖିଥିବେ, ଆମେ ପିଣ୍ଟୁ ଭାଇଙ୍କ ଘରକୁ ଯାଇଥିଲୁ। ପିଣ୍ଟୁ ଭାଇଙ୍କ ବ୍ଲଗ୍ରେ ଦେଖିଥିବେ। ତ ଆଉ ବହୁତ ସାରା ମଜାମସ୍ତି ହେଲା। ଆଉ ବର୍ତ୍ତମାନ ବିଦାୟର ଟାଇମ୍। ବ୍ଲଗ୍ ଷ୍ଟାର୍ଟରେ ହିଁ ବର୍ତ୍ତମାନ ଆମଠୁ ବିଦାୟ ନେବେ ଗେଲା ଭାଇ ଆଉ ଦିଗାମ୍ବର ଭାଇ ଆଉ ଆମର ପ୍ରଶାନ୍ତ ଭାଇ। ବର୍ତ୍ତମାନ ବିଦାୟ ନେବେ ସବୁ, ବର୍ତ୍ତମାନ ବିଦାୟ ନେଇଯିବେ। ଆଉ ଆମର ସତ୍ୟ, ମୋ ସାଙ୍ଗ, ଆଉ ମୁଁ ବର୍ତ୍ତମାନ ଆମେ ଦୁଇ ଜଣ ବାହାରି ପଡ଼ିବୁ ଆମ ଘରକୁ ନା। ସତ୍ୟ ବହୁତ ୱେଟ୍ କରିଥିଲା। ଏତେ ବଡ଼ ଗୋଟେ କଞ୍ଜୁସ ଲୋକ, ରାମନବମୀରେ ମୋତେ ଡାକୁନାହାନ୍ତି ତାଙ୍କ ଘରକୁ। ସେଇଟା ବହୁତ ମନ ଦୁଃଖ।
ଡାକନ୍ତି।
ହଁ, ଏଇଟା ଗୋଟେ କହିଦେଇକି କମେ।
ନା।
ଏଇଟା ପାରେଗଲେ କହିଦେଇକି।
ତମ ଘରକୁ ମୁଁ ସେପଟେ ଯେବେ ବି ଯିବି, ମୋ ଇଚ୍ଛା ହେଲେ ଯିବି ନା।
ଓହୋ, ହଉ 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 ଭାଇ, ହଉ।
ଡାକିବା କଣ ଅଛି?
ବର୍ତ୍ତମାନ ଭାଇଙ୍କଠୁ ବିଦାୟ ନେବୁ। ଭାଇ, ଆମେ ଏପଟେ ଚାଲିଲୁ, ତମେ ଏପଟେ ଚାଲ, ହେଲା?
ଟିକେ ଡାହାଣକୁ ଯିବ, ଟିକେ ବାଁକୁ ଯିବ, ପୁଣି ନାକ ସିଧା ଯିବ, ତାପରେ।
ରିଲ୍ସ ମିଲ୍ସ ଆମର ସବୁ ସରିଲା। ଏବେ ଭାଇମାନେ ସବୁ ବିଦାୟ ନେବେ ଆମଠୁ। ଆଉ ଟାଟା, ବାଇ ବାଇ। ଆସିଲୁ, tata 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 tata, good night, good night, bye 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 bye. ତ ବର୍ତ୍ତମାନ ପ୍ରଶାନ୍ତ ଭାଇ ଏକା ବି ଆମକୁ ପଳେଇଲେ ଛାଡ଼ିକି, ମାନେ ଘରକୁ ପଳେଇଲେ ଛାଡ଼ିକି। ଆଉ ବର୍ତ୍ତମାନ ସତ୍ୟ, ମୁଁ, ଆମେ ବର୍ତ୍ତମାନ ପଳେଇବୁ ଘରକୁ। ସତ୍ୟ, ବାହାରିବା, ଲେଟ୍ ବି ହେଇଗଲାଣି। ବର୍ତ୍ତମାନ ଆମେ ବି ଚାଲିଲୁ ଘରକୁ। ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ଆଉ ରାସ୍ତା ବହୁତ ହି ସୁନ୍ଦର ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, ପୁରା କ୍ଲିନ୍ ରାସ୍ତା ପୁରା ଖାଲି। ଆରେ, ଏଇ କ୍ଲିନ୍ ରାସ୍ତାରେ ହିଁ ଆକ୍ସିଡେଣ୍ଟ ହୁଏ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି 108 ଗୋଟେ ଆସିଛି, ବୋଧେ କାହାର ଗୋଟେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଇଛି ବୋଧେ, ସତ୍ୟ ନା? ମୁଁ ଏଇନା କ୍ଲିନ୍ ରାସ୍ତା କହିକି ଗୋଟେ ଜୋର ଚଲେଇତେ ପାରୁଥିଲି। ଆକ୍ସିଡେଣ୍ଟ ଜଷ୍ଟ ହେଇଛି, ଜଷ୍ଟ ଜଷ୍ଟ ଏବେ ହେଇଛି ଗୋଟେ ଆକ୍ସିଡେଣ୍ଟ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଯାଉଥିଲୁ ଆଉ ଘାଟି ପହଞ୍ଚିଛୁ ରାତିରେ। ବର୍ତ୍ତମାନ ଦେଖନ୍ତୁ, 7ଟା ଟାଇମ୍ ଖଣ୍ଡେ ହେଲାଣି। ଏପଟେ ଦେଖନ୍ତୁ କ'ଣ ହେଇଛି, ମାନେ ଗୋଟେ ପିକଅପ୍ ଆଉ ଗୋଟେ ବସ୍ ଦୁଇଟା ବର୍ତ୍ତମାନ ଇଏ ହେଇଯାଇଛି, ମାନେ ଗୋଟେ ଜାଗାରେ ରହିଯାଇଛନ୍ତି। ଏଟା କିସ ହେଇଛି? ଜାମ୍ ହେଇଛି ନା କ'ଣ ଏଇଟା ଯୋଉ ହେଁ?
ମାନେ ଓଭରଟେକ୍ କରିଥିଲା, ଇଏ ହେଇଯାଇଛି।
ଲାଗି ରହିଯାଇଛି ନା?
ଲାଗିଯାଇଛି।
ଗୋଡ଼ି ଆସିବ ନା?
ହଁ।
ଦୂର ରହିବା ଚାଲ। ତ ବର୍ତ୍ତମାନ ପରିଶେଷରେ ବସ୍ଟି ବି ପାର ହେଇଗଲା। ମାନେ ପାଖାପାଖି 15 ମିନିଟ୍ ଖଣ୍ଡେ ଠିଆ ହେଲୁ ଆମେ, ତାପରେ ବସ୍ଟି ପାର ହେଲା। ଏଇ ପିକଅପ୍ଟା ବର୍ତ୍ତମାନ ଖରାପ ହେଇଯାଇଛି, ଯେଉଁ ରାସ୍ତା କଡ଼ରେ ଠିଆ ହେଇଛି। ଆଉ ଆକୁ ବସ୍ଟା ଓଭରଟେକ୍ କରତେ ବାହାରୁଥିଲା। ଏତିକି ବଡ଼ ଇଏ ଖରାପ ହେଇଯାଇଛି, ଦେଖିପାରୁଥିବେ। ଆଉ ଏଇ ବସ୍ଟା ହିଁ ସାଇଡ଼୍ରେ ବାଜିଥିଲା, ମାନେ ସେ ପିକଅପ୍ ସାଇଡ଼୍ରେ ବାଜିଥିଲା, ଦେଖିପାରୁଥିବେ ବସ୍ଟାକୁ। ଆଉ ଏବେ ଆମେ ଘାଟି ରାସ୍ତା କ୍ରସ୍ କରୁଛୁ ବର୍ତ୍ତମାନ, ଦେଖିପାରୁଥିବେ। ମାଲୋ, ପାଖାପାଖି 7:30 ଖଣ୍ଡେ ହେଲାଣି, ବର୍ତ୍ତମାନ ଟାଇମ୍ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଘାଟି ରାସ୍ତା କ୍ରସ୍ କରୁଛୁ। ଡର ଲାଗୁଛି ନା ନାଇଁ?
ହଁ।
ଡର ତ ମନ ଭିତରେ ରହିବ। ଲୋକ ଦେଖନ୍ତୁ, ପୁରା ସୁନସାନ, କେହି ଯିବା ଆସିବା ନାହିଁ। ସେଇଠି ଯାହା ଲୋକ ଥିଲେ ଖାଲି ପଳେଇଲେ ସବୁ। ହେଁ, ଆଉ କେହି ଆସିବାର ନାହିଁ ଏପଟେ।
ନା।
ବର୍ତ୍ତମାନ ଦେଖିପାରୁଥିବେ ରୋଡଟାକୁ, ଦେଖନ୍ତୁ, ଆପଣମାନଙ୍କୁ ରୋଡ ଦେଖାଉଛି, ରୋଡଟା ଦେଖନ୍ତୁ। ଯାହା ରାତିରେ ହେଡ଼ଲାଇଟ୍ ଦ୍ୱାରା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଜଙ୍ଗଲ ଆଉ ରୋଡ ବି ଆପଣମାନଙ୍କୁ ଦେଖାଉଛି, କେମିତି ବାଙ୍କ ଢାଙ୍କରେ ରୋଡ। ଆଉ ଚାଲିଛି ଆମ ଗାଡ଼ି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଫାଇନାଲି ପରିଶେଷରେ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଗାଡ଼ି ବର୍ତ୍ତମାନ ଘର ଭିତରକୁ ଦେଇଦେଇଛି। ତ ବର୍ତ୍ତମାନ ବୋଉ କ'ଣ କରୁଛି, ଚାଲନ୍ତୁ ଦେଖିବା। ବୋଉ, କ'ଣ ଚାଲିଛି? ବୋଉ, କ'ଣ ଚାଲିଛି?
ତରକାରୀ।
କି ତରକାରୀ?
ତରକାରୀ ଆଳୁ ବାଇଗଣ ଭାଜିଛି ଆଉ କଳମ ଶାଗ।
ଆରେ, କଳମ ଶାଗ। ତ ମୁଁ ବର୍ତ୍ତମାନ ପିଣ୍ଟୁ ଭାଇ, ରୂପା ଭାଉଜଙ୍କ ଘରଠୁ ପଳେଇ ଆସିଲା। ଆଜି ବହୁତ ମଜାମସ୍ତି ହେଲା ମାନେ। ହଁ, ସମସ୍ତେ ଭଲ ଅଛନ୍ତି। ବୋଉ, ତୁ ଭିଡ଼ିଓରେ ଦେଖିବୁ କେମିତି ମଜାମସ୍ତି ହେଇଛି। ଜେଜେ ଜେଜେମାଙ୍କ ବାହାଘର କଲେ, ଆହୁରି କେକ୍ କାଟିଲେ, ଏନ୍ଜୟ କଲେ, ବହୁତ ମଜାମସ୍ତି।
ସମସ୍ତେ ଏକଜୁଟ ହେଇଗଲେ ମଜା ଉଠିଲା ଆଉ।
ଠିକ ଠିକ।
ମଜା ଚାଲିଲା ଆଉ।
ବହୁତ ମଜାମସ୍ତି ହେଇଥିଲା, ଆଶାଠୁ ଅଧିକା ମଜା। ଆଉ ଭାଉଜଙ୍କ ଦେହ ଟିକେ ଖରାପ ଅଛି ଆଉ।
ଖରାପ ଅଛି।
ଜ୍ୱର ଟିକେ ଭାଉଜଙ୍କୁ ଟିକେ, ମାନେ ଥଣ୍ଡା ଲାଗି ରହୁଛି, ଆଉ କ'ଣ କରିବୁ ତ।
ଖୁସିମା?
ହଁ, ଖୁସିବାକୁ ପଚାରିଲି, ଖୁସିମା ମୁଁ କିଏ? କହୁଛି ପୟାସ କାକା ମା। ମାନେ ତତେ ମୁଁ ଭିଡ଼ିଓ କଲେ ସବୁବେଳେ ଦେଖାନି ନା, କହୁଛି ପୟାସ କାକା ମା କାହାନ୍ତି ମତେ କହୁଛି, ତତେ ଖୋଜୁଛି, ପୟାସ କାକା ପୟାସ କାକା ହଉଛି। ଯାହା ହଉ, ଆଉ ବହୁତ ଏନ୍ଜୟ ହେଲା, ତାହା ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ତ ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲି ଆଉ ବର୍ତ୍ତମାନ ଫ୍ରେଶ୍ ହେଇଯିବି, କାହିଁକିନା ଆଜି ଟିକେ ଟାୟାର୍ଡ଼ ହେଇଯାଇଛି। ରାସ୍ତାରେ ଡ୍ରାଇଭିଂ କରି କରିକା ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ପ୍ରଶାନ୍ତ ଭାଇ ଏକାଙ୍କୁ ବି ବିଦାୟ ଦେଇକି ପଳେଇ ଆସିଲୁ।
ଗାଡ଼ିରେ ଯାଇନଥିଲି ନା, ଏଥରକା ଗାଡ଼ିରେ।
ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ିରେ ନା ଟୁ ହ୍ୱିଲରରେ, ମାନେ ଚଲେଇକି ପୁଣି ଯାଇଛି। ହଉ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ହେଲା। ଗୋଟେ ହାତ ଧୋଇଦିଏ, ତାପରେ ଫ୍ରେଶ୍ ହେଇଯାଏ, ଡ୍ରେସ୍ ଚେଞ୍ଜ କରିକି ଖାଇଦେବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଫ୍ରେଶ୍ ବି ହେଇସାରିଛି ଆଉ ବୋଉ ବି ବର୍ତ୍ତମାନ ଏପଟେ ବସିସାରିଛି ଖାଇବା ପାଇଁ। ଭାତ ବି ବାଢ଼ା ସାରିଛି। ବୋଉ ଆଜି କ'ଣ ରୋଷେଇ କରିଛି, ଚାଲନ୍ତୁ ଦେଖିବା। ବୋଉ, ଆଜି ରୋଷେଇ କ'ଣ ହେଇଛି? ଖିଆ ଆଳୁ ବାଇଗଣ ବିଲାତି ଝୋଳ। ଝୋଳ କ'ଣ ଏଇଟା? ଭଜା, ଆଳୁ ବାଇଗଣ ଭଜା। ଏଇଟା କି ଶାଗ?
କଳମ ଶାଗ।
କଳମ ଶାଗ ଖଟା, ତା ସହିତ ଏପଟେ କାକୁଡ଼ି, ପିଆଜ, ଲଙ୍କା, ପଖାଳ। ଆରେ ଭାତ ତାହେଲେ ଉଡ଼ିବ ଆଜି। ଆଉ ଓକେ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି। ବର୍ତ୍ତମାନ ହାତ ଧୋଇକି ପଳେଇ ଆସିଛି ମୁଁ। ବର୍ତ୍ତମାନ ବସିବି ଆଉ ଖାଇନେବୁ ନା ବୋଉ?
ତୋର ଆଜି ରୁଟି ନାହିଁ, ପଖାଳ ପଖାଳ।
ଆଜି ପଖାଳ ଖାଇବି। ସବୁଦିନ ରୁଟି ଖାଇ ଆଜି କିନ୍ତୁ ଟିକେ ବେଶୀ ଦୂର ଆମର ମାନେ ଭ୍ରମଣ ହେଇଛି, ଯିବା ଆସିବା ଆଜି ବେଶୀ ଦୂର ହେଇଛି। ମୁଁ କହିଲି, ବୋଉ ଆଜି ରୁଟି କରିନି, ମୁଁ ପଖାଳ ଖାଇବି ଆଜି। ତ ବର୍ତ୍ତମାନ ପଖାଳ ବି ଆମର ରେଡ଼ି ହେଇସାରିଛି। ବର୍ତ୍ତମାନ ଚାଲନ୍ତୁ ପଖାଳକୁ ଖାଇନେବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖିଆଖୁଇ ସରିଯାଇଛି ଆଉ ବୋଉ ବର୍ତ୍ତମାନ ତାର ଏପଟେ ମେଡ଼ିସିନ ଖାଉଛି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଶୋଇପଡ଼ିବୁ ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ଉଠି ମୁଁ ବର୍ତ୍ତମାନ ଗାଧେଇ ସାରିଛି ଆଉ ବର୍ତ୍ତମାନ ପୁରା ଫ୍ରେଶ୍ ହେଇଯାଇଛି ବର୍ତ୍ତମାନ ଉଠିକି ସକାଳୁ ମୁଁ। ତ ଚାଲନ୍ତୁ ସେପଟେ ବୋଉ ଦେଖିବା କ'ଣ କରୁଛି। ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ସକାଳୁ ବୋଉ ଗାଧେଇ ସାରିଲା ପରେ ଏପଟେ କ'ଣ କରୁଛି, କ'ଣ ଚାଲିଛି?
ଗୋଡ଼ରେ ଅପରିଷ୍କାର ହେଇକି ପଡ଼ିଥିଲା ନା, ତାକୁ ଝାଡ଼ି ଦେଇଛି।
ତ ବର୍ତ୍ତମାନ ଗଡ଼ରେଜ ଅପରିଷ୍କାର ହେଇକି ପଡ଼ିଥିଲା, ତାକୁ ବର୍ତ୍ତମାନ ସଜା ଚାଲିଛି।
ଅପରିଷ୍କାର କିଏ କରୁଛୁ? ତୁ ହିଁ କରୁଛୁ ଯେତେବେଳେ ଖୋଲି।
ହଁ, ସବୁବେଳେ ମୋରି ନାଁରେ ଦୋଷ, ସବୁ କଥା ମୋ ନାଁ ଦୋଷ।
ଆମ ଛୁଆ କେତେଟା କଣ?
ମୁଁ ଛୋଟ ଛୁଆ ହେଲି ବୋଲି ମୁଁ ଅପରିଷ୍କାର କରିବି?
ତୁ ହିଁ ତ ସବୁ ଗୋଟେ ଖୋଲିଲେ ପାଞ୍ଚଟା ଖୋଲିଲେ ପକେଇ ପଳଉଛୁ।
ହଉ। କହୁଛୁ ଯଦି ମୁଁ କରିଛି, ଆଉ ମୁଁ ଆଉ କ'ଣ କହିବି ତତେ, ହେଲା ଆଉ।
ତୁ ଏମିତି ଖୋଲିବା ତୋର କାମ, ସଜାଡ଼ିବା ମୋ କାମ ଆଉ।
ତ ବର୍ତ୍ତମାନ ଦେଖିବା ତ ଏପଟେ ସବୁ ଜିନିଷ ସଜାଡ଼ି ନେଇଛି ବୋଉ। ଆଉ ବୋଉ ସଜାଡ଼ିନି, ମୁଁ ସଜାଡ଼ିଛି ନା ବୋଉ? ଲୋ ମାମା। ଏପ୍ରିଲ ଫୁଲ।
ମତେ ମୋ ବିଲେ ମତେ ମ୍ୟାମ୍ କରୁଛୁ।
ବଢିଆ ହେଇଛି।
ମୁଁ ତତେ ଡରେଇଥିଲି ବୋଲି ତୁ ମତେ ଡରଉଛୁ ନା?
ଏପ୍ରିଲ ଫୁଲଟା ମୁଁ କରିନଥିଲି, ଆଜି କରିଦେଲି।
ହଉ, ମୁଁ ତତେ କେତେବେଳେ ବଡ ଧରଣର ଏପ୍ରିଲ ଫୁଲ କରୁଛୁ ର।
ହଉ, ଦେଖିବା। ତ ଫ୍ରେଣ୍ଡସ୍, ସେପଟେ ଆପଣମାନେ ତ ଦେଖିଲେ ବୋଉ ବର୍ତ୍ତମାନ ଗଡ଼ରେଜ ବର୍ତ୍ତମାନ ଲୁଗା ସଜାଉଛି। ଆଉ ବୋଉକୁ କେମିତିକା ମୁଁ ଏପ୍ରିଲ ଫୁଲ କଲି, ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ସିଏ ମୋତେ କାଲି ଏପ୍ରିଲ ଫୁଲ କରିଥିଲା, କିନ୍ତୁ ମୁଁ ଆଜି ଏପ୍ରିଲ 2 ତାରିଖରେ ତାକୁ ଏପ୍ରିଲ ଫୁଲ କଲି। ଆଉ ମୋର ଆଜି ଗୋଟେ କାମ ଅଛି, କାହିଁକିନା ଆଜି ମୋତେ ଟିକେ ବାହାରକୁ ଯିବା ପାଇଁ ପଡ଼ିବ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଆପଣମାନଙ୍କୁ ବି ଏପ୍ରିଲ ଫୁଲ ତ ଏମିତି ଜଣାଯାଏନି, ଗୋଟେ ମାନେ ଆଚମ୍ବିତ ଜିନିଷ କରି ଏପ୍ରିଲ ଫୁଲ ଜଣାଯାଏ। ଯେବେ ବି ଆପଣମାନଙ୍କ ସହିତ ଦେଖା ହେବ, ଆପଣମାନଙ୍କୁ ନିହାତି ମୁଁ ଏପ୍ରିଲ ଫୁଲ କରିବି। ମାନେ ଏପ୍ରିଲ ମାସରେ ଯେଉଁମାନଙ୍କ ସହିତ ଦେଖା ହେବ, ଯେଉଁ ସାଙ୍ଗମାନଙ୍କ ସହିତ ଦେଖା ହେବ, ସମସ୍ତେ ଏପ୍ରିଲ ଫୁଲ କରିବି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ମାର୍କେଟ ଯିବି ଆଉ ବହୁତ ବର୍ତ୍ତମାନ ସେପଟେ ଗଡ଼ରେଜ ସଜାଉଛି ଆଉ ମୁଁ ବି ଟିକେ ବର୍ତ୍ତମାନ ତାକୁ ହେଲ୍ପ କରିଦେବି। ତାପରେ ମୁଁ ବର୍ତ୍ତମାନ ମାର୍କେଟକୁ ବାହାରି ପଡ଼ିବି। ତ ଓକେ ଫ୍ରେଣ୍ଡସ୍, ଫାଇନାଲ୍ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.